ସାହାରୁଖ ଖାନଙ୍କର ବହୁ ପ୍ରତିକ୍ଷିତ ଫିଲ୍ମ ଡଙ୍କି, ସାହାରୁଖ ଖାନ ରାଜକୁମାର ହିରାନୀଙ୍କ ଯୋଡ଼ିର କମାଲ ପ୍ରଥମ ଥର ଦର୍ଶକ ଅନ୍ ସ୍କ୍ରିନ୍ ଦେଖିବାକୁ ଯାଉଛନ୍ତି, ଯାହା ପାଇଁ ଅନେକ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି ଫ୍ୟାନ୍ସ ମାନେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଭୁବନେଶ୍ୱରରେ ସକାଳ 6ଟା 45ରୁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ରିଲିଜ୍ ହୋଇସାରିଛି ଏବଂ ସାହାରୁଖଙ୍କ ଫ୍ୟାନ୍ ଅନେକ ଜାଗାରୁ, ରାଜ୍ୟର ବିଭିନ୍ନ ଜାଗାରୁ ଆସିକି ଏଠାରେ ଏକାଠି ହୋଇଛନ୍ତି ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଫିଲ୍ମକୁ ନେଇ କ'ଣ ସବୁ ଆଶା କରାଯାଇଛି ଆଉ ଫିଲ୍ମରେ କ'ଣ ଦେଖିବାକୁ ସେମାନେ ଏକ୍ସାଇଟେଡ୍ ଅଛନ୍ତି, ସେ ବିଷୟରେ ଜାଣିବା।
Odisha love Shahrukh, North love Shahrukh.
ବହୁତ ଏକ୍ସାଇଟେଡ୍ ଲାଇକ୍ ଏଭ୍ରି ଟାଇମ୍।
ଗୋଟେ ମୋଟୋ ନା ସାହାରୁଖ ଖାନ ମୁଭି ଦେଖିବୁ, ଏତେ ଭଲ ପାଇବା ଅଛି।
ଏଥର ତ ପୁରା ଯୋଉ ଯବାନ ଆଉ ପଠାନର ଯୋଉ ରେକର୍ଡ ଥିଲା, ସବୁ ରେକର୍ଡ ଭାଙ୍ଗିକି ଏଟା ନୂଆ ଗୋଟେ ରେକର୍ଡ ହବ।
ବହୁତ ଏକ୍ସାଇଟେଡ୍। ଏଇଟା 3 ନମ୍ବର ମୁଭି ଏଇ ବର୍ଷର। ବହୁତ ଏକ୍ସାଇଟେଡ୍। ଓଡ଼ିଶା love Shahrukh, North love Shahrukh. ତ ସାଲାର ଯେମିତି ଦେଖିପାରିବେ, ମହାରାଜା ରିଲିଜ୍ ବି ହେଇନି, ତ ଏକ୍ସାଇଟମେଣ୍ଟ ଆଉ କ୍ରେଜ୍ ବି ଦେଖିପାରିବେ ସାହାରୁଖ ଖାନଙ୍କର ସବୁଆଡ଼େ। ଆଉ 2,000 କୋଟି ଦେଇକି ଆସିଛନ୍ତି, ତ this also 1000 crore plus. First time କଥା, this is the film of Rajkumar Hirani. ବହୁତ କିଛି ଶିଖିବାକୁ ମିଳିବ। ଥ୍ରୀ ଇଡ଼ିୟଟ୍ ଦେଖିବେ, ପିକେ ଦେଖିବେ, ବହୁତ କିଛି ଇନ୍ସପାୟାରିଂ ଅଛି, ଲାଇଫ୍ ଉପରେ ଜର୍ଣ୍ଣିରେ ଅଛି। ତ ଡଙ୍କି ବି ସେଇ ଟାଇପ୍ର ମୁଭି।
ଯେମିତି ଯବାନ ପଠାନ ଭଲ ହେଇଥିଲା, ସେମିତି ସବୁ ଫ୍ୟାନ୍ଙ୍କ ମନ ଖୁସି ହଉ ମୁଭିରେ। ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଏନ୍ଜୟ କରିବେ।
ଆମମାନେ ବହୁତ ଏକ୍ସାଇଟେଡ୍ ଅଛୁ। ମାନେ ଡଙ୍କି ମୁଭି ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ଆମେ ଯିବୁ ଦେଖିବା ପାଇଁ। ମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆମ ଟିମ୍ ମାନେ ଏଇ ଭୁବନେଶ୍ୱରରେ, ମାନେ ଅଲ୍ ଓଡ଼ିଶା, ଭଦ୍ରକ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ତି। ବିଲକୁଲ ନା ଥଣ୍ଡା ଜଣା ପଡ଼ୁଛି ନା କିଛି ଜଣା ପଡ଼ୁନି କି ମାନେ ଆଉ ଗୋଟେ ମୋଟୋ ନା ସାହାରୁଖ ଖାନ ମୁଭି ଦେଖିବୁ, ଏତେ ଭଲ ପାଇବା ଅଛି। ଟକ୍କର ମାନେ ବହୁତ ବଢ଼ିଆ ହେବ। ମାନେ ଟକ୍କର କ'ଣ, ମାନେ ବହୁତ ଭଲ ଚାଲିବ, ଯେହେତୁ ଏଇଟା ମାନେ ଫ୍ୟାମିଲି ଡ୍ରାମା ଆଉ ଇମୋସନ୍ ରହିଛି, ତ ଯାହା ବି ହେଲେ ଏଇଟା ମାନେ ଲଙ୍ଗ ଟାଇମ୍ ପାଇଁ ଚାଲିବ।
ଏଥର ତ ପୁରା ଯୋଉ ଯବାନ ଆଉ ପଠାନର ଯୋଉ ରେକର୍ଡ ଥିଲା, ସବୁ ରେକର୍ଡ ଭାଙ୍ଗିକି ଏଟା ନୂଆ ଗୋଟେ ରେକର୍ଡ ହବ।
ବହୁତ excited like every time, every movie release ପୂର୍ବରୁ ଆଣ୍ଡ କିଛି ବି ମାନେ not just movies but ଏମିତି ବି we love celebrating Shah Rukh Khan. Third ହଉ ଫର୍ଷ୍ଟ ହଉ, we have the same expectations for all his movies କି ଏଇଟା ଭଲ ହିଁ ହେବ। ମାନେ it's not a question. ମୁଁ ଜାଣିଛୁ it's going to be like super hit and people are going to love the movie. ମାନେ ବହୁତ ହି ଭଲ।
ବହୁତ ଏକ୍ସାଇଟେଡ୍ ଅଛୁ। ଯେମିତିକି ଡାଇ ହାର୍ଡ ଏସ୍ଆର୍କିଆନ୍ ହେଇକି ଆମେ ସାହାରୁଖ ସାର୍ଙ୍କର ସବୁ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଥାଉ, ସେମିତି ଏ ଫିଲ୍ମ ପାଇଁ ବି ବହୁତ ଏକ୍ସାଇଟେଡ୍ ଅଛୁ। ଏଇ ଇୟର୍ କଣ୍ଟିନ୍ୟୁସ୍ ପଠାନ, ଯବାନ ପରେ ଏଇଟା ଥାର୍ଡ ଫିଲ୍ମ ଆସୁଛି ଇନ୍ ଏ ରୋ। ସୋ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଣ୍ଡ ସୁପର ହିଟ୍ କରିକି ଦେଖେଇବୁ, 100% love, dedication, support and aggressiveness ଦେଖେଇକି। କଲେକ୍ସନ୍ ବ୍ଲକବଷ୍ଟର ହିଁ କରିବ। ଯାହାକି ପ୍ରିଭିୟସ୍ ମୁଭି ଆମର ଥିଲା ପଠାନ ଆଣ୍ଡ ଯବାନ, ତାଠୁ ଏଇଟା ବହୁତ ହି ବେଟର କଲେକ୍ସନ୍ କରିବ। ଆମେ 100% ସିଓର ଅଛୁ, କାହିଁକିନା କ୍ରିସମାସ୍ ଅଛି, ନ୍ୟୁ ଇୟର୍ ଅଛି ଆଣ୍ଡ ସାହାରୁଖ ସାର୍ଙ୍କ ମୁଭି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ହେଇ ରହିବ।
No doubt, once more 1000 crore as like Jawan and Pathaan.
Show ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ମହାରାଜା ପିକ୍ଚର ପ୍ୟାଲେସ୍, ଯେଉଁଠାରେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ରିଲିଜ୍ ହୋଇସାରିଛି ସାହାରୁଖ ଖାନଙ୍କର ଫିଲ୍ମ ଡଙ୍କି। ଆଉ ଡଙ୍କିକୁ ନେଇ ସାହାରୁଖ ଖାନଙ୍କର ଫ୍ୟାନ୍ କ୍ଲବ୍ ଭିତରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ, ଅନେକ ଉତ୍କଣ୍ଠା। ଯେମିତି ଆପଣମାନେ ଦେଖୁଥିଲେ, ଫ୍ୟାନ୍ କ୍ଲବ୍ର କିଛି ଅଲଗା ହିଁ ଆରେଞ୍ଜମେଣ୍ଟସ୍ ଥିଲା। ସାହାରୁଖଙ୍କ ଫିଲ୍ମ ଦେଖିବା ପୂର୍ବରୁ ଫ୍ୟାନ୍ସ ତାଙ୍କର ଏକ୍ସାଇଟମେଣ୍ଟ ତାଙ୍କ ସେଲିବ୍ରେସନ୍ ଦ୍ୱାରା ଶୋ କରିଥିଲେ। ତେବେ ପାର୍ଟି ପପର୍ସ, ସ୍ନୋ ଏବଂ କେକ୍ କଟିଂ କରିକି, ଡ୍ୟାନ୍ସ କରିକି ପୁରା ହଲ୍ର ମାହୋଲ ଚେଞ୍ଜ କରିଦେଇଥିଲେ ଫ୍ୟାନ୍ସ ମାନେ। ଆଉ ସାହାରୁଖଙ୍କ ଫିଲ୍ମକୁ ନେଇ ଅନେକ ଉତ୍ସାହିତ ହେବା ସହିତ ସାହାରୁଖଙ୍କ ଫିଲ୍ମ ପାଇଁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଇଥିଲେ ଆଉ ଏକ୍ସପେକ୍ଟ କରୁଛନ୍ତି ଯେ ସାହାରୁଖ ଖାନଙ୍କର ଫିଲ୍ମ ଏଇ ୱିକେଣ୍ଡରେ କମାଲ କରିବ ବକ୍ସ ଅଫିସରେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।